ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଜଳଖିଆ ହେଉ କିମ୍ବା ପିଲାଙ୍କ ପାଇଁ ଟିଫିନ୍, ଯଦି କିଛି ନୂଆ ହେଲ୍ଦି ଟେଷ୍ଟି ଖାଇବା ପାଇଁ ଇଚ୍ଛା କରିବେ, ତାହେଲେ ସୁଜି ସିମେଇର ତଡ଼କା ଇଡ଼ଲି ବନେଇ ପାରିବେ। ତା ସହିତ ଚଟପଟା ଚଟଣି। ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଇଡ଼ଲି ପାଇଁ ପ୍ରଥମେ ଆମକୁ ସିମେଇ ଦରକାର। ଏଇ ଗିନାରେ ମାପ କରି ମୁଁ ଗୋଟେ ଗିନା ସିମେଇ ନେଇଛି। ସିମେଇ ମୋର ଏଠି କଞ୍ଚା ଅଛି, ଭଜା ସିମେଇ ନୁହେଁ। ଆପଣମାନେ ଘରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ନେଇଯିବେ। ସେଇ ଗିନାରେ ସବୁ ଜିନିଷ ଦେବେ, ଦେଖିବେ ଆପଣଙ୍କର ଇଡ଼ଲି ପୁରା ତୁଳା ପରି ନରମ ହେବ। ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ସୁଜି ନେଇଛି। କେବଳ ସିମେଇରେ ଇଡ଼ଲି ହେଇପାରିବ ନାହିଁ, ଇଡ଼ଲିକୁ ବାଇଣ୍ଡ କରିବା ପାଇଁ ସୁଜି ଦରକାର। ସେଥିପାଇଁ ସେ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ସୁଜି ନେଇଛି। ଆପଣ ସିମେଇ ଯେତିକି ନେବେ, ସୁଜି ସେତିକି ନେବେ। ଏତିକି ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଏବେ ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ ମୁଁ 2 ଛୋଟ ଚାମଚ ଘିଅ ଦେଇଦେଉଛି। ଘିଅରେ ପ୍ରଥମେ ଆମେ ସିମେଇକୁ ଭାଜି ନେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ତେଲ ଦେଇ ମଧ୍ୟ ଭାଜିପାରିବେ। କିନ୍ତୁ ଘିଅରେ ଭାଜିଲେ ଘିଅ ଦେହ ପାଇଁ ହେଲ୍ଦି ଏବଂ ସିମେଇର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଇଡ଼ଲିର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିମେଇକୁ ହାଲକା ଭାବରେ ଭାଜିବା। ପୁରା ଆପଣମାନେ ଲାଲ କଲର୍ କରିବେ ନାହିଁ, ହାଲକା ଭାବରେ ଭାଜି ନେବେ। ସିମେଇ ହାଲକା ଭାଜିଯିବା ପରେ ବାହାରକୁ ବାହାର କରି ଆଣିଲି। ସେଇ କଢ଼ାଇରେ ଆଉ ଅଧା ଚାମଚ ଘିଅ ଦେଇଦେଉଛି। ବେଶୀ ଘିଅ ଦରକାର ନାହିଁ, ଅଧା ଚାମଚ ଘିଅରେ ସୁଜି ଆମର ଭାଜି ହେବ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ମଧ୍ୟ ହାଲକା ଭାବରେ ଆମେ ଭାଜି ନେବା। ସୁଜିକୁ ମଧ୍ୟ ପୁରା ଲାଲ କଲର୍ କରିବା ନାହିଁ, ଜଷ୍ଟ ହାଲକା ଭାବରେ ଆପଣମାନେ ଭାଜି ନେବେ। ସୁଜି ଭାଜିଯିବା ପରେ ସିମେଇ ସହିତ ଆଣି ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଇଡ଼ଲି ପାଇଁ ଆମେ ତଡ଼କା ବନାଇବା। ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇ ସେଥିରେ ମୁଁ ଅଧା ଚାମଚ ତେଲ ଦେଇଦେଉଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ ଦେଇଦେଉଛି, ଛୋଟ ଦାନାବାଲା ସୋରିଷ। ଯଦି ଆପଣଙ୍କୁ ସୋରିଷ ପସନ୍ଦ ନଥିବ, ଆପଣ ଜିରା ଦେଇପାରିବେ। ଗୋଟେ ଛୋଟ ଚାମଚ ବୁଟ ଡାଲି ଏବଂ ଗୋଟେ ଛୋଟ ଚାମଚ ବିରି ଡାଲି। ଏଇସବୁ ଡାଲି ଦେଇ ତଡ଼କା ବନାଇଲେ ଇଡ଼ଲି ଖାଇବା ସମୟରେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କ ପାଖରେ ଯେତିକି ଡାଲି ଥିବ, ଆପଣ ସେତିକି ଡାଲିରେ ତଡ଼କା ବନାଇ ପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଖନ୍ତୁ, ଡାଲିର କଲର୍ ଚେଞ୍ଜ ହେଇ ଆସିଲାଣି। ସେଥିରେ ଆମେ 8-10ଟି ଭୃସଙ୍ଗ ପତ୍ର ଦେଇଦେବା। ତଡ଼କାରେ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମ ତଡ଼କା ରେଡ଼ି ହେଇଗଲା। ଏଇ ତଡ଼କାକୁ ଆଣି ଆମେ ସୁଜି ସିମେଇ ସହିତ ମିଶାଇ ନେବା ଏବଂ ସୁଜି ସିମେଇକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ସିମେଇ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଇଡ଼ଲି ପାଇଁ ଚଟଣି ବନେଇ ନେବା। ଗ୍ୟାସ୍ ଉପରେ ଗୋଟେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଯିବା ପରେ ଗୋଟେ ବଡ଼ ଚାମଚ ବୁଟ ଡାଲି ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ବୁଟ ଡାଲି ନଥିବ, ବୁଟ ଡାଲି ବଦଳରେ ଗୋଟେ ବଡ଼ ଚାମଚ ବାଦାମ ମଧ୍ୟ ଦେଇପାରିବେ। ବୁଟ ଡାଲିକୁ ଆପଣ ହାଲକା ଭାବରେ ଭାଜି ନେବେ। ହାଲକା ଭାଜିଯିବା ପରେ ସେଥିରେ ଅଧା ଇଞ୍ଚ ଅଦା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ଶୁଖିଲା ଲଙ୍କା କଞ୍ଚା ଲଙ୍କା ମିଶାଇ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣ ପିଆଜ ରସୁଣ ପକାଇବା ପାଇଁ ଚାହିଁବେ, 2ଟି ରସୁଣ ଏବଂ ଗୋଟେ ପିଆଜକୁ ବଡ଼ ଆକାର କରି କାଟି ମିଶାଇ ପାରିବେ। 8-10ଟି ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଆମର ଦେଖନ୍ତୁ ଡାଲି ଭାଜିଗଲାଣି। ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି। ଟମାଟୋକୁ ଟିକେ ଆପଣ ବଡ଼ ଆକାର କରି କାଟି ନେବେ, ବେଶୀ ଛୋଟ କରି କାଟିବେ ନାହିଁ, ଟମାଟୋ ପୁରା ଘାଣ୍ଟିଯିବ। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଟମାଟୋ ଆମର ହାଲକା ନରମ ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ କିଛି ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦାଣ୍ଠି ସହିତ ଦେଇଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଟମାଟୋ ଆମର ଭାଜି ପୁରା ରେଡ଼ି ହେଇଗଲାଣି। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏପଟେ ଚାଲନ୍ତୁ ଦେଖିବା ସୁଜି ସିମେଇ। ସୁଜି ସିମେଇ ଆମର ଥଣ୍ଡା ହେଇଗଲାଣି। ସୁଜି ସିମେଇ ଥଣ୍ଡା ହେଇଯିବା ପରେ ଯେଉଁ ଗିନାରେ ମାପ କରି ମୁଁ ଗୋଟେ ଗିନା ସୁଜି, ଗୋଟେ ଗିନା ସିମେଇ ନେଇଥିଲି, ସେଇ ସେମ୍ ଗିନାରେ ମାପ କରି ଗୋଟେ ଗିନା ଦହି ଦେଇଦେଉଛି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଦହି ବେଶୀ ଖଟା ନେବେ ନାହିଁ। ଗୋଟେ ଗିନା ସୁଜି, ଗୋଟେ ଗିନା ସିମେଇ, ଗୋଟେ ଗିନା ଦହି, ଏତିକି ହେଲା ମେଜରମେଣ୍ଟ। ଏବେ ସେଇ ସେମ୍ ଗିନାରେ ମାପ କରି ମୁଁ ଅଧା ଗିନା ପାଣି ଆଣି ପ୍ରଥମେ ଅଳ୍ପ ଦେଇଦେଉଛି। ତାପରେ ଯେତିକି ପାଣି ଆମକୁ ଦରକାର ହେବ, ସେତିକି ପାଣି ଆମେ ଦେବା। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ନହେଲେ ଆମର ଏଇ ବ୍ୟାଟର ବେଶୀ ପାଣିଆ ହୋଇଯିବ।
ଅଧା ଗିନା ପାଣି ମୁଁ ପୁରା ଦେଇଦେଲି। ଏବେ ଦେଖନ୍ତୁ, ବ୍ୟାଟର ଆମର ଏତିକି ବହଳିଆ ଅଛି। ଏବେ ସେଥିରେ ଆଉ ଅଧା ଗିନା ପାଣି ଆଣି ମୁଁ ଅଳ୍ପ ପାଣି ଦେଉଛି। ଆପଣ ପାଣି ଅଳ୍ପ ଅଳ୍ପ ଦେବେ, ଜମା ବେଶୀ ଦେବେ ନାହିଁ। ଏଇ କଥାକୁ ଆପଣମାନେ ଧ୍ୟାନ ରଖିବେ। ବ୍ୟାଟରକୁ ଦେଖନ୍ତୁ, ଏମିତି ବହଳିଆ ରଖିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବେ 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ଚଟଣି ବନେଇ ନେବା। ଏବେ ଟମାଟୋ ଆମର ଥଣ୍ଡା ହେଇଗଲାଣି। ଥଣ୍ଡା ହୋଇଯିବା ପରେ ଗ୍ରାଇଣ୍ଡର ଜାର୍ର ଛୋଟ ଜାର୍ଟି ନେଇ ଆପଣ ଚଟଣି ବନେଇବେ। ସେଥିରେ 3-4 ଚାମଚ ପାଣି ଦେଇଦେବା ଏବଂ ଫାଇନ୍ ଭାବରେ ବାଟି ଆଣିବା। ଏବେ ଦେଖନ୍ତୁ, ଚଟଣିର କଲର୍ ଆଉ ଟେକ୍ସଚର ପୁରା ହୋଟେଲ ଷ୍ଟାଇଲ୍ ଚଟଣି ପରି। ଏବେ ଏଇ ଚଟଣି ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ସେମିତି ଚଟଣିକୁ ଖାଇପାରିବେ। ଯଦି ଆପଣ ଚାହିଁବେ ଏଇ ଚଟଣିରେ ଟିକେ ତଡ଼କା ଦେବା ପାଇଁ, ତାହେଲେ ଆପଣମାନେ ବି ତଡ଼କା ଦେଇପାରିବେ। ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଅଧା ଚାମଚ ତେଲ ଦେଇଦେଉଛି। ତେଲକୁ ପ୍ରଥମେ ଆପଣ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ, ଯଦି ଆପଣ ସୋରିଷ ପସନ୍ଦ କରୁନଥିବେ ଅଧା ଚାମଚ ଜିରା ଦେଇପାରିବେ, ଗୋଟେ ଶୁଖିଲା ଲଙ୍କା, 5-6ଟି ଭୃସଙ୍ଗ ପତ୍ର। ଏବେ ଆମର ତଡ଼କା ରେଡ଼ି ହେଇଗଲା। ବାହାରକୁ ଆଣି ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ, ଯାହାଦ୍ୱାରା ଚଟଣିର କଲର୍ ବହୁତ ବଢ଼ିଆ ଆସିବ। ଲଙ୍କାଗୁଣ୍ଡ ଦେବା ସମୟରେ ଧ୍ୟାନ ରଖିବେ, ତେଲ ବହୁତ ଗରମ ହେଇନଥିବା ଦରକାର। ଏବେ ଆମର ଏଇ ସ୍ପେଶିଆଲ ଚଟପଟା ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଇଡ଼ଲି କୁକରରେ ଅଳ୍ପ ପାଣି ଗରମ କରିବା ପାଇଁ ଆମେ ବସାଇ ନେବା ଏବଂ ଇଡ଼ଲି ଫ୍ରେମ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା, ଯାହାଦ୍ୱାରା ଇଡ଼ଲି ଭଲ ଭାବରେ ବାହାରି ଆସିବ। ଇଡ଼ଲି ବନେଇବା ପୂର୍ବରୁ ଏସବୁ କାମ ଆପଣମାନେ କରିନେବେ, ଯାହାଦ୍ୱାରା ଇଡ଼ଲି ବନେଇବା ସମୟରେ ଆପଣମାନଙ୍କୁ ସୁବିଧା ହେବ। 10-15 ମିନିଟ୍ ରେଷ୍ଟ ପରେ ଦେଖନ୍ତୁ, ସୁଜି ସିମେଇ ଆଉ ଟିକେ ଫୁଲି ଯାଇଛି। ବଳକା ରଖିଥିବା ପାଣି ଆଣି ସେଥିରେ ମୁଁ ମିଶାଇ ନେଉଛି। ସବୁ ପାଣି ମୁଁ ମିଶାଇ ନେଲି। ଟୋଟାଲ ଆମେ ଏଇ ଗିନାରେ ଗୋଟେ ଗିନା ପାଣି ମିଶାଇଲେ। ପ୍ରଥମେ ଅଧା ଗିନା ପାଣି ମିଶାଇଥିଲେ, ତାପରେ ଅଧା ଗିନା ପାଣି ସବୁ ମିଶାଇ ନେଲେ। ଏଇ ମେଜରମେଣ୍ଟ ମନେ ରଖିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଆପଣ ଏତିକି ବହଳିଆ ରଖିବେ। ଏବେ ଇଡ଼ଲିକୁ ଫୁଲିବା ପାଇଁ ସେଥିରେ ଆମେ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ଆପଣ ଅଧା ଚାମଚ ଖାଇବା ସୋଡ଼ା ଦେବେ। କିନ୍ତୁ ଖାଇବା ସୋଡ଼ା ଦେଲେ ଇଡ଼ଲିରେ ଟିକେ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣମାନେ ଇନୋ ଦିଅନ୍ତୁ। ଇନୋ ଦେଇସାରିବା ପରେ 1ରୁ 2 ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଭଲ ଭାବରେ ଆପଣମାନେ ଗୋଟେ ଡିରେକ୍ସନରେ ବ୍ୟାଟରକୁ ଗୋଳେଇ ନେବେ। ବେଶୀ ସମୟ ବ୍ୟାଟରକୁ ରଖିବେ ନାହିଁ, ସାଙ୍ଗେ ସାଙ୍ଗ ଆପଣମାନେ ଇଡ଼ଲି ଫ୍ରେମ୍ରେ ଦେଇଦେବେ। ବେଶୀ ସମୟ ବାହାରେ ରଖିଲେ ଇଡ଼ଲି ଆମର ଫୁଲିବ ନାହିଁ, ଏଇ କଥାକୁ ଆପଣମାନେ ଧ୍ୟାନ ରଖିବେ। ଏବେ ସ୍ପୁନରେ ଆପଣ ଚାରିପଟକୁ ସମାନ କରିନେବେ। ଆଉ ଗୋଟେ ପ୍ରକାରର ଆପଣମାନେ ଏଇ ଇଡ଼ଲିକୁ ବନେଇ ପାରିବେ। ଦୁଇଟି କାଜୁକୁ ହାଲକା ମୁଁ ଘିଅରେ ଭାଜି ନେଇଥିଲି ଏବଂ ଭଜା ସିମେଇରୁ 2 ଚାମଚ ବାହାରେ ମୁଁ ରଖିନେଇଥିଲି। ଏବେ ଦେଖନ୍ତୁ, ପ୍ରଥମେ ଆପଣମାନେ ଏମିତି ଅଳ୍ପ ସିମେଇ ଦେଇଦେବେ। ତଳେ ଅଳ୍ପ ସିମେଇ ଦେଇଦେଲେ ଏଇ ଇଡ଼ଲି ଦେଖିବା ପାଇଁ ସୁନ୍ଦର ଲାଗିବ। ଅଳ୍ପ ସିମେଇ ଦେଇସାରିବା ପରେ ଆପଣ ଭଜା କାଜୁକୁ ଦେଇଦେବେ। ଭଜା କାଜୁକୁ ଏମିତି ଓଲଟାଇ ଦେବେ, ଯାହାଦ୍ୱାରା ଇଡ଼ଲି ଦେଖିବା ପାଇଁ ସୁନ୍ଦର ଲାଗିବ ଏବଂ ପିଲାମାନେ ଖାଇବା ପାଇଁ ବହୁତ ଖୁସି ହେବେ। ଏବେ ତା ଉପରେ ଆମେ ବ୍ୟାଟର ଦେଇଦେବା। ଦୁଇଟି ଇଡ଼ଲି ଫ୍ରେମ୍ରେ ମୁଁ ବ୍ୟାଟର ଦେଇସାରିବା ପରେ ପ୍ରଥମେ ନେଇ ଇଡ଼ଲି କୁକରରେ ରଖିନେଉଛି। ଇନୋ ଦେଇସାରିବା ପରେ ବେଶୀ ସମୟ ବାହାରେ ରଖିଲେ ଇଡ଼ଲି ଫୁଲିବ ନାହିଁ। ଦୁଇଟି ଫ୍ରେମ୍ରେ ଇଡ଼ଲି ଦେଇସାରିବା ପରେ ଆଉ ଗୋଟେ ଫ୍ରେମ୍ରେ ବଳକା ରହିଥିବା ବ୍ୟାଟରକୁ ମୁଁ ଦେଇଦେଉଛି। ସେମ୍ ପ୍ରୋସେସ୍ରେ ବ୍ୟାଟର ଦେଇଦେଉଛି। ଟୋଟାଲ୍ ଏଇଠି ମୋର 12ଟି ଇଡ଼ଲି ହେଲା। ଦେଖନ୍ତୁ, ବ୍ୟାଟର ବି ସବୁ ଆମର ସରିଗଲା। ଏବେ ଏଇ ଇଡ଼ଲି ଫ୍ରେମ୍କୁ ମଧ୍ୟ ସେଇ ଇଡ଼ଲି ଫ୍ରେମ୍ ଉପରେ ରଖିନେଉଛି ଏବଂ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଇଡ଼ଲିକୁ ସିଝେଇବେ। 12ରୁ 15 ମିନିଟ୍ ପରେ ଏଇଠି ଦେଖନ୍ତୁ, କଭର କାଢ଼ି ଦେଖାଉଛି, ଇଡ଼ଲି ବହୁତ ସୁନ୍ଦର ଫୁଲି ଉପରକୁ ଉଠି ଆସିଛି। ଫର୍କ ସାହାଯ୍ୟରେ ଚେକ୍ କରିଦେଉଛି। ଦେଖନ୍ତୁ, ଫର୍କରେ ଜମା ବି ଇଡ଼ଲି ଲାଗୁନାହିଁ, ତାମାନେ ଇଡ଼ଲି ଆମର ଭଲ ଭାବରେ ସିଝି ଯାଇଛି। ବାହାରକୁ ଆଣି ପୁରା ଥଣ୍ଡା ହେବା ପରେ ଆପଣମାନେ ଇଡ଼ଲିକୁ ବାହାର କରିବେ। ଗରମ ଥିବା ଅବସ୍ଥାରେ ଯଦି ଇଡ଼ଲି ବାହାର କରିବେ, ଇଡ଼ଲି ଭଲ ଭାବରେ ବାହାରିବ ନାହିଁ। ଥଣ୍ଡା ହେବା ପରେ ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ର ପଛପଟୁ ଆପଣମାନେ ଇଡ଼ଲିକୁ ବାହାର କରିନେବେ। ଇଡ଼ଲି ଦେଖନ୍ତୁ, ପୁରା ଗୋଟା ଅଛି, ଜମା ବି ଭାଙ୍ଗି ନାହିଁ। ଇଡ଼ଲି ଫ୍ରେମ୍ ପୁରା କ୍ଲିନ୍ ଅଛି, ପୁରା ତୁଳା ପରି ନରମ ଇଡ଼ଲି। ସବୁ ଇଡ଼ଲି ଆପଣମାନଙ୍କର ଏମିତି ଫ୍ରେମ୍ରୁ ବାହାରିଯିବ, ଜମା ଫ୍ରେମ୍ରେ ଇଡ଼ଲି ଲାଗିବ ନାହିଁ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆପଣମାନେ ଏଇ ଇଡ଼ଲିକୁ ବନାନ୍ତୁ। ବନେଇ ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।